ଆମେ 14 ତାରିଖ ଏକ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ, ଯାହାର ଶୀର୍ଷକ ହେଲା ନାରୀ ତୁ ନାରାୟଣୀ। ଆଉ ଏହି କାର୍ଯ୍ୟକ୍ରମରେ ଗୁଜୁରାଟରୁ ଆସୁଛନ୍ତି ଶ୍ରୀମତୀ କାଜଲ ହିନ୍ଦୁସ୍ତାନୀ, ଯିଏକି ଏକ ମୋଟିଭେସନାଲ ସ୍ପିକର। ଆଉ ତାଙ୍କର ଏହି କାର୍ଯ୍ୟକ୍ରମରେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମାଜରେ ଯେପରି ଅସାମାଜିକ କାର୍ଯ୍ୟକ୍ରମ ହେଉଛି, ଆଉ ସାଧାରଣତଃ ଆମର ମା, ଭଉଣୀ, ଝିଅମାନେ ବର୍ତ୍ତମାନ ସମାଜରେ ସୁରକ୍ଷିତ ନାହାନ୍ତି। ତ ସେଥିପାଇଁ ଖାଲି ସେତିକି ତ ନୁହେଁ ଯେ ମାନେ ଆମେ ତାଙ୍କୁ ଖାଲି ଡରିକି ରହିବା। ବର୍ତ୍ତମାନ ସମୟ ଆସିଛି, ଆମେ ଏହାକୁ ସାମ୍ନା କରିବା ଏବଂ ଆମ ଝିଅମାନଙ୍କୁ ସେମିତି ଷ୍ଟ୍ରଙ୍ଗ କରିବା, ସେମିତି ନିର୍ଭୀକ କରାଇବା ଯେ ତାଙ୍କ ସାଙ୍ଗରେ ଆଉ ଏପରି ଅମାନସିକ କାର୍ଯ୍ୟ କେବେ ହେବ ନାହିଁ। ସେଇଥିପାଇଁ ଆମେ କାଜଲ ହିନ୍ଦୁସ୍ତାନୀ ଆସୁଛନ୍ତି ଝାରସୁଗୁଡ଼ା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କର ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଏହା ଏକ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ। ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ସମସ୍ତ ଝାରସୁଗୁଡ଼ାବାସୀ, ଘରେ ମା, ଭଉଣୀ, ପୁଅ ସମସ୍ତେ ଆସନ୍ତୁ ଏବଂ ତାଙ୍କର ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ।
ଦେଖନ୍ତୁ, ଆମର ସନାତନ ସଂସ୍କୃତିରେ ଗୋଟେ କଥା ଅଛି, ଯତ୍ର ପୂଜ୍ୟନ୍ତେ ନାରୀ ତତ୍ର ରମ୍ୟନ୍ତେ ଦେବତା। ଏଇଟା ତ ସତ୍, କିନ୍ତୁ ସେଟା ବର୍ତ୍ତମାନ ସତ୍ ହଉଛେ କି ନାଇଁ ହେବା। ଆଉ ଗୋଟେ ମହିଷାସୁର ଯେତେବେଲେ ଉପଦ୍ରବ୍ୟ କରିଥିଲା, ସମସ୍ତେ ଡରି ଯାଇଥିଲେ ଆଉ ମା ଦୁର୍ଗାଙ୍କୁ ସମସ୍ତେ ମିଶିକି କ୍ରିଏଟ୍ କରିଥିଲେ। ହେନ୍ତା ବର୍ତ୍ତମାନର ସମାଜରେ ଶହ ଶହ ନାଇଁ, ହଜାର ହଜାର, ଲକ୍ଷ ଲକ୍ଷ ମହିଷାସୁର ହେଇଯାଇଛନ୍। ଆଉ ସେମାନଙ୍କୁ ଯେତେବେଳେ ଆମେ ଦହନ କର୍ମା ବା ସେମାନଙ୍କୁ ନିପାତ କରିବା ଲାଗି ଆମକୁ ଲକ୍ଷ ଲକ୍ଷ, କୋଟି କୋଟି ଦୁର୍ଗା ଆମକୁ କ୍ରିଏଟ୍ କରିବାର ଅଛି। ସେଥିଲାଗି ବୋଲି ଆମେ ଝାରସୁଗୁଡ଼ାକେ କାଜଲ ହିନ୍ଦୁସ୍ତାନୀ ମ୍ୟାଡ଼ାମକେ ଡାକୁଛୁ। ଆଉ ତାଙ୍କର ବାଣୀ, ତାଙ୍କର ଯେନ୍ କଥାଟା ଅଛେ, ସେଟା ସେମାନେ ଶୁଣିଲେ ନିଶ୍ଚୟ ତାଙ୍କର ଭିତରେ କିଛି ଉତ୍ସାହ ତିଆରି ହେବା, ନିଜର ଶକ୍ତିକେ ପହଚାନିବେ ଆଉ ନିଜର ପ୍ରୋଟେକ୍ସନ୍, ନିଜର ସୁରକ୍ଷା ନିଜର କରିପାରିବେ ବୋଲି ଆମର ବିଶ୍ୱାସ। ଆଉ ସେଥିଲାଗି ବୋଲି ଆମେ ବହୁତ ଚେଷ୍ଟା କରୁଛୁ ସମସ୍ତେ ମିଶିକରି ଯେ କେନ୍ତା ସବୁ ଛୁଆମାନେ ଆସିବେ, ପ୍ୟାରେଣ୍ଟସ୍ ମାନେ ଆସିବେ, ଭାଇମାନେ ବି ଆସିବେ, ଯେମାନେ କି ଶୁଣିବେ ଆଉ ବାକି ନାରୀମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବେ। ଆଉ ସେଥିଲାଗି ଡକା ହେଇଛେ। ସମସ୍ତେ ଆସୁନ୍, ସମସ୍ତଙ୍କୁ ଅନୁରୋଧ କରୁଛୁ ଆମେ, ଆସୁନ୍ ଆଉ ଶୁଣୁନ୍ ଆଉ କିଛି ଶିଖିକରି ଯାଅ ଆଉ ନିଜର ସୁରକ୍ଷା ନିଜେ।
और ये हमारा सौभाग्य है कि हमें मौका मिला और हमें डेट मिला कि 14 सितंबर करेंगे। तो बस एक साथ ऐसा हुआ कि टीम ने बोला हाँ करेंगे। फिर उसके बाद बंगाल का केस सुनने में आया था, बांग्लादेश का केस सुनने में आया था, हर जगह हल्ला था, कैसे करें, बेटी को पढ़ाएं नहीं पढ़ाएं। अब तो हॉस्पिटल के अंदर जो जान बचाने जा रही है वही जान नहीं बचा पा रही है खुद का, तो क्या कर पाएंगी। और बांग्लादेश का नक्शा रातों रात तो चेंज हो गया। तो कुछ बैठ के ऐसे ही बातचीत में हुआ क्या करा जाए, तो ऐसा लगा चलिए मौका मिला है, एक जागरूकता वाली तो पहल हमें करनी चाहिए। इसीलिए हम लोगों ने काजल हिंदुस्तानी का जब हमको मौका मिला तो हम जरूर से उन्हें इनवाइट किए कि दीदी एक बार आप जरूर आइए और हमारे झारसुगड़ा में भी थोड़ा सा प्रोत्साहित करिए। जैसे आपने गुजरात में एक माहौल क्रिएट कर दिया है और लोग अब डरते हैं, अब नारी को सही में नारायणी के रूप में देखा जाता है। और फिर उन्हें पदवी दिया गया गुजरात की शेरनी, और फिर उन्हें बाद में पदवी दिया गया काजल हिंदुस्तानी, क्योंकि वो यही काम कर रही है। वो हिंदुस्तान सारा घूम घूम के जाके प्रचार कर रही है, नारी को जागरूक कर रही है। तो यही सोच के हमें लगा कि हमारा झारसुगड़ा में भी ये चीज होनी चाहिए कि जब कोई बहन बेटी निकले घर से ना, तो उसे ऐसे नजर से देखा जाए, अरे बहन जा रही है, वो घर तक पहुंचनी चाहिए, चलिए उसका ध्यान रखते हैं। एक भाई को हमें इतना सिखाना है, इतना सशक्त बनाना है कि उसके नजर में हर जाने वाली बेटी ये लगनी चाहिए कि ये मेरी बहन है, ये मेरी बेटी है, और उसे वो घर तक पहुंचा के आए। ऐसा कुछ सोच बड़ा है, लेके चले हैं कि लक्ष्य तक जरूर पहुंचेंगे। और इसीलिए ये आगाज कर रहे हैं हम लोग कि काजल हिंदुस्तानी को लाएं और एक छोटा सा प्रयास करें।